ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କ'ଣ କୁହାଯାଇଥିଲା ଆପଣମାନଙ୍କୁ ଯେ ଲଗାତାର ଭୂକମ୍ପ ହେବ। ଆପଣମାନେ ଦେଖନ୍ତୁ, ଆଫଗାନିସ୍ତାନ ଏପିସେଣ୍ଟର ବନିଲା ଭୂକମ୍ପର। ରିକ୍ଟର ସ୍କେଲରେ 5.8 ତୀବ୍ରତାର ଭୂକମ୍ପ ଅନୁଭୂତ ହେଲା। 100% କଥା ସତ ହେଇକି ରହିଲା। କୁହାଯାଇଥିଲା ଏପ୍ରିଲ ମାସରେ ଲଗାତାର କଣ୍ଟିନ୍ୟୁସଲି 100% ଭୂକମ୍ପ ହେବ ଏବଂ ଜାମ୍ମୁ କାଶ୍ମୀରରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏବଂ ଏକଥା ମଧ୍ୟ କହି ରଖୁଛୁ, ମେ ପୂର୍ବରୁ ବା ମେ ମାସ ପରେ ଧ୍ୟାନ ସେ ମନେ ରଖିବେ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଯେଉଁ ନଦୀ ଗୁଡ଼ିକ ରହିଛି, ସେ ନଦୀରୁ ଲୋକମାନେ ଚାଲିଯିବା ଦରକାର ସୁରକ୍ଷିତ ସ୍ଥାନକୁ। ବିଶେଷ କରି ଗଙ୍ଗା, ଯମୁନା, ଅଲକନନ୍ଦା, ଭାଗୀରଥୀ, ବ୍ରହ୍ମପୁତ୍ର, ଏ ଚାରି ପାଞ୍ଚଟି ନଦୀ ତଟରେ ଯେଉଁ ଲୋକମାନେ ରହିଛନ୍ତି, ମେ ମାସ ପରେ, ମେ ମାସ ପୂର୍ବରୁ ସେ ଇଲାକା ଛାଡ଼ିକି ଅନ୍ୟ ଜାଗାକୁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏକଥା ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଇ ଦେଉଛି। 100% ଆପଣ ଦେଖିବେ, 2013 ମସିହାରେ ଯେଉଁଭଳି ଭାବେ ଉତ୍ତରାଖଣ୍ଡରେ ବନ୍ୟା ଦେଖିଥିଲେ, ଏକ୍ଜାକ୍ଟଲି କରେକ୍ଟ। ଆଉ 2024ରେ କେରଳ ୱାୟନାଡ଼ରେ ଯେଉଁଭଳି ଭୂସ୍ଖଳନ ହେଇଥିଲା, ଠିକ୍ ଏକ୍ଜାକ୍ଟଲି ସେଭଳି ହେବ। ଆପଣମାନଙ୍କୁ ସଚେତନ କରାଯାଉଛି, ତୁରନ୍ତ ମେ ମାସ ପୂର୍ବରୁ ନଚେତ ମେ ମାସ ପରେ ତୁରନ୍ତ ସେଇ ଏରିଆ ଛାଡ଼ି ଦିଅନ୍ତୁ। ଆଉ ବିଶେଷ କରି ପୂର୍ବ ତଟବର୍ତ୍ତୀ ଇଲାକା ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ମହାନଦୀ, ତେଲ, ଏମାନେ ବି ଅଧିକ ସାବଧାନ ରହିଯିବା ଦରକାର ଏଇ ଉପକୂଳରେ ଯେଉଁମାନେ ବସବାସ କରୁଛନ୍ତି। କୁହାଯାଇଥିଲା ନା, ଡ୍ୟାମ୍ ଭାଙ୍ଗିବ, ବିଲ୍ଡିଂ କୋଲାପ୍ସ କରିବ, ରାସ୍ତା ଦବିବ। ଆପଣ ଦେଖନ୍ତୁ, ଦିଲ୍ଲୀରେ ଜଣେ ଗୋଟେ ଚାରି ମହଲା ବିଲ୍ଡିଂ ଭୁଷୁଡ଼ି ଚାରି ମୃତ, 10 ଆହତ। ପୂର୍ବ ଭିଡ଼ିଓରେ ଆମେ ଲଗାତାର କହି ରଖିଛୁ, 100%। କିଏ ଖାମଖିଆଲି ନଉ ନ ନଉ, କିଏ ବିଶ୍ୱାସ କରୁ ନ ବିଶ୍ୱାସ କରୁ, ସେଥିରେ ମୋର କୌଣସି ବି ଯାଏ ଆସେ ନାହିଁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ପ୍ରଚଣ୍ଡ ପ୍ରକୃତିର ରୁଦ୍ର ରୂପ ଯେଉଁଟା 2025 ମସିହାରେ ଦେଖିବା ପାଇଁ ଯାଉଛି ବିଶ୍ୱ, ମନେ ରଖନ୍ତୁ। ଏବଂ କାଲକାଟାରେ ହିଂସା ଦେଖନ୍ତୁ, କୁହାଯାଇଥିଲା ଜାଗା ଜାଗା ଆନ୍ଦୋଳନ, ଜାଗା ଜାଗା ପବ୍ଲିକ ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବ। ଆପଣମାନେ ଦେଖନ୍ତୁ, ଆନ୍ଦୋଳନ ଚାଲିଛି, ଭୁବନେଶ୍ୱରରେ ମଧ୍ୟ ଚାଲିଲା। ଆଗକୁ ଜାଗା ଜାଗା ଆନ୍ଦୋଳନ, ହିଂସା, ଟେରାରିଷ୍ଟ ଆଟାକ୍ ପାଇଁ ପ୍ରସ୍ତୁତ ରହିବେ ଲଗାତାର। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।